ହୋଟେଲରେ ଚାଲିଥିଲା ହାତୀଦାନ୍ତର କାରବାର। ବନ ବିଭାଗ ଚଢ଼ାଉ କରି ଦୁଇଟି ହାତୀଦାନ୍ତ ଜବତ କରିବା ସହ ୩ ଜଣ ଅଭିଯୁକ୍ତଙ୍କୁ ଗିରଫ କରିଛି। ଘଟଣାଟି ଘଟିଛି ଦେବଗଡ଼ ବନଖଣ୍ଡ ଅଞ୍ଚଳରେ। ଗିରଫ ଅଭିଯୁକ୍ତମାନେ ହେଲେ ଦେବଗଡ଼ ଲାଲୁ ସାହିର ପ୍ରେମରାଜ ସାହୁ, ଦେବଗଡ଼ର କଟଦାର ଓ ଦିଲ୍ଲୀର ରାଜେଶ କୁମାର। ପ୍ରେମରାଜ ସାହୁ ଗହଣା ବ୍ୟବସାୟୀ ବୋଲି ଜଣାପଡ଼ିଛି। ଗତକାଲି ରାତିରେ ଦେବଗଡ଼ ବନଖଣ୍ଡ ଅଞ୍ଚଳରେ ଥିବା ଏକ ହୋଟେଲରେ ହାତୀଦାନ୍ତ କାରବାର ଚାଲିଥିଲା। ବନ ବିଭାଗ କୌଣସି ସୂତ୍ରରୁ ଖବର ପାଇଥିଲା। ବନ ବିଭାଗ ହୋଟେଲରେ ଚଢ଼ାଉ କରି ଦୁଇଟି ହାତୀଦାନ୍ତ ଜବତ କରିବା ସହ ୩ ଜଣ ଅଭିଯୁକ୍ତଙ୍କୁ ଗିରଫ କରିଛି। ଅଭିଯୁକ୍ତମାନେ ହାତୀଦାନ୍ତ କେଉଁଠୁ ଆଣିଲେ, କାହାକୁ ବିକ୍ରୟ କରିଥାନ୍ତେ, ସେ ନେଇ ଖୋଳତାଡ଼ କରିଛି ପୁଲିସ। ଅଭିଯୁକ୍ତମାନେ କେବେଠାରୁ ହାତୀଦାନ୍ତ କାରବାରରେ ସମ୍ପୃକ୍ତ ଅଛନ୍ତି, ସେ ନେଇ ପଚରାଉଚରା କରିଛି ପୁଲିସ।
ଆମ ପାଖରେ ଗୋଟେ ଖବର ଥିଲା। ତାପରେ ଆମ ପାଖରେ ଗୋଟେ ଡିଆର୍ଆଇରୁ ବି ଡିଆର୍ଆଇ ଟିମ୍ର ଗୋଟେ ଇନପୁଟ୍ ଥିଲା ରିଗାର୍ଡ଼ିଂ କିଛି ଲୋକ ଅଛନ୍ତି, ସେ ଦୁଇଟା ଏଲିଫେଣ୍ଟ ଟସ୍କ ଯେଉଁ ଅଛି ସେ ଗୋଟେ ପଜେସନ୍ରେ ଅଛନ୍ତି। ତାହେଲେ ତାର ଗୋଟେ ଆମର ଦୁଇଟା ଟିମ୍ ମିଶିକି ତାର ଇଣ୍ଟରସେପ୍ଟ କଲେ ଆଉ ଦେବଗଡ଼ ଟାଉନ୍ ମ୍ୟୁନିସିପାଲିଟି ଏରିଆରେ ଗୋଟେ ଜୁଏଲାରୀ ସପ୍ ପର୍ଯ୍ୟନ୍ତ ଆମେ ତାକୁ ଟ୍ରେସ୍ ଆଉଟ୍ କରୁଥିଲୁ। ତାପରେ ସେଠି ରେଡ୍ କରାଗଲା। ମିଳିତ ଭାବେ ଡିଆର୍ଆଇ ଆଣ୍ଡ ବନ ବିଭାଗ ତରଫରୁ ଗୋଟେ ଚଢ଼ାଉ କରାଯାଇଛି। ତାହେଲେ କାଲି ଯେଉଁ ଚଢ଼ାଉ ହେଇଛି, ତାହେଲେ ସେ ଯେଉଁ ତିନିଟା ଅଭିଯୁକ୍ତକୁ ଆମେ ଗିରଫ କରୁଛୁ ଆଉ ତାଙ୍କର ପଜେସନରେ ଯେଉଁ ଥିବା ଦୁଇଟା ଏଲିଫେଣ୍ଟ ଟସ୍କ ବି ଆମେ ସିଜ୍ କରୁଛୁ।
ଏହି ଘଟଣାରେ ଆଉ କେଉଁମାନେ ସମ୍ପୃକ୍ତ ଅଛନ୍ତି ତାହା ଜଣାପଡ଼ିନାହିଁ। ପୁଲିସ ଘଟଣାକୁ ନେଇ ତଦନ୍ତ ଆରମ୍ଭ କରିଛି। ଦେବଗଡ଼ରୁ କାହ୍ନା ବେହେରାଙ୍କ ରିପୋର୍ଟ, ପ୍ରତିଦିନ ଟିଭି।